ମେଷ ରାଶି, Eight of Swords, Three of Pentacles, the Hierophant। A card indicate କରୁଛି ଆଜି ଉଚ୍ଚ ଲୋକ ସହିତ ସଙ୍ଗତି ହେବ, କିଛି ଡିଲ୍ ହେବ, କୌଣସି କାମକୁ ଆଜି ନୂଆ ଭଙ୍ଗୀରେ କରିବେ ଆପଣ। ଯେଉଁମାନେ ପ୍ଲେୟାର ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖେଳକୁଦ କରିବେ, ଜିମ୍ ଯିବେ, କିଛି ନୂଆ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ, କିଛି ଲୋକଙ୍କୁ ପାର୍ଟନର ମିଳିଯିବ। ଆପଣ ଆଜି କିଛି କଥାବାର୍ତ୍ତାକୁ ଆଜି ସେଇ କଥାକୁ ଅଲଗା ଭାବରେ କହିକି କାମ ହାସଲ କରିନେବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଆପଣଙ୍କର ପାରିବାରିକ କିଛି ଗଣ୍ଡଗୋଳ ଆଜି କିଛି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଭାବରେ କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ। ବୃଷ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। କୁହାଯାଏ ନା, ବସି ଖାଇଲେ ନଈବାଲି ବି ସରିଯାଏ। ଆଜି ଆପଣଙ୍କ ପାଇଁକି ସେମିତି କିଛି ଅନୁଭବ ହେବ। କୌଣସି କାମକୁ ଆପଣ ତାକୁ ଏଫର୍ଟ ନ ଦେଇକି ସେଇ କାମକୁ କରିଚାଲିଛନ୍ତି ଆଉ ସେଇ କାମ ଠିକ୍ ଠାକ୍ ନାହିଁ, ଗୋଟେ ଚାଲିଛି, ଗୋଟେ ଲୁପ୍ରେ ଚାଲିଛନ୍ତି। ଆଜି କିଛି ଆପଣଙ୍କୁ କେହି ଶତ୍ରୁ ପୀଡ଼ା ହେଇପାରେ, କାହା ସହିତ ଇସ୍ୟୁ କିଛି ହେଇପାରେ। କିଛି ଆନିମାଲ ପ୍ରତି ଆଜି ସତର୍କ ରୁହନ୍ତୁ। ଘରେ କାହା ସହିତ ମନମାଳିନ୍ୟ ହେଇପାରେ। କର୍ମଚାରୀ ପ୍ରୋବ୍ଲେମ୍ ହେବ, ଆଜି ନିଜେ ସବୁ କରିବାକୁ ପଡ଼ିବ। କୌଣସି ମନାନ୍ତର ମତାନ୍ତର ଭିତରେ ସମୟ ଅତିବାହିତ ହେବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ରାତ୍ରରେ ଚୋର ପ୍ରତି ସାବଧାନ ରହିବେ। ଆପଣ ଯଦି ପାଳିତ ପଶୁ ରଖିଛନ୍ତି, ସେମାନଙ୍କ ପାଇଁକି ମଧ୍ୟ ଆଜି କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ଆଗକୁ ବଢ଼ିବନି, ଏତେ ବଡ଼ ପ୍ରୟାସ କରନ୍ତୁନି, କରିକି ଛାଡ଼ି ଦିଅନ୍ତୁ, ହେଲେ ଭଲ, ନହେଲେ ଆଗକୁ ହୋଇଯିବ। ଆଜି ପ୍ରେସର କରିକି କୌଣସି କାମକୁ କରିବା ପାଇଁକି, ଆଚିଭ୍ କରିବା ପାଇଁକି ବି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, Three of Wands, the Chariot card, the Temperance। ଆଜି ବହୁତ ଭଲ ଫ୍ରେଣ୍ଡ ସହିତ ଆଜି କଥାବାର୍ତ୍ତା କରିବେ। ଆଜି ଶତ୍ରୁକୁ ବି ଫ୍ରେଣ୍ଡ କରିଦେବେ। ଫ୍ରେଣ୍ଡ ତ ଫ୍ରେଣ୍ଡ ରହିଲେ, ଶତ୍ରୁକୁ ବି ଆଜି ଫ୍ରେଣ୍ଡ କରିଦେବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ସନ୍ତାନ ସୁଖ ମିଳିବ, ସନ୍ତାନମାନଙ୍କର କିଛି କାମ ମଧ୍ୟ ହେବ। ଯେଉଁମାନଙ୍କର ପଢ଼ିବା ପାଇଁକି ଚାହୁଁଛନ୍ତି ଆପଣ, ତାଙ୍କ ପାଇଁକି କେଉଁଠି ଆଡ଼ମିସନ୍ ହେବ, କ'ଣ ହେବ, ଏଥିପାଇଁକି ବ୍ୟସ୍ତରେ ଅଛନ୍ତି, ଆଜି ଆପଣଙ୍କର କିଛି କାମ ବି ହେଇଯିବ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନୂଆ ଇସ୍ୟୁ ଆଜି ଆପଣଙ୍କର ଆସିବ, କିନ୍ତୁ ସେଇ ଇସ୍ୟୁଟା ଆପଣଙ୍କ କ୍ରିଏଟ୍, ଗୋଟେ ପୁରୁଣା ଇସ୍ୟୁ ଆଜି ଆପଣ ଦୂର ହେଇଯିବ, ଏଇଟା କଣ୍ଟ୍ରୋଲରେ ରହିବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ, କିଛି ଲାଭ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ବାଦାମ ଲଡ଼ୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। ଟେମ୍ପରେନ୍ସ, ଫୋର୍ ଅଫ୍ ୱାନ୍ସ, ଆଜି ବହୁତ ବଢ଼ିଆ ଦିନ ଅଛି। ପରିବାର ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଖାଇବା ପିଇବା ହେବ, ଘରକୁ ଅତିଥି ଆସିବେ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ପାଖ ଜାଗାକୁ ବି ଯାତ୍ରା କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ଆଜି ଫୋନରେ କିଛି କାମ ହେଇଯିବ। ଆପଣଙ୍କୁ ଆଜି ଭଲ ମେସେଜ୍ ବି ମିଳିବ। କିଛି ମ୍ୟାନେଜ୍ କରିକି ଆପଣ ଗୋଟେ କିଛି କାମ ମଧ୍ୟ କରିନେବେ। ଯାତ୍ରାରୁ ଆଜି ବହୁତ ଲାଭ ମିଳିବ, ଖୁସି ରହିବେ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ବି ମିଳିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ବି ଆଜି କିଛି କଥାବାର୍ତ୍ତା ହେବେ, କୌଣସି ଦିଗରୁ ଆଜି ଲାଭ ମିଳିବ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କଥାବାର୍ତ୍ତା କରିବାକୁ ଅଛି, ମିଟିଂ ଅଛି, କିଛି ଡିସ୍କସନ୍ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ। ଏ ଦିଗ ବି ଆଜି ଭଲ ରହିବ। ଆଜି ଗୋଟେ ଖୁବ୍ ସୁନ୍ଦର ରବିବାର ଅଛି, ଭଲ ଭାବରେ ଏନ୍ଜୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ବାସ୍ନା ଫୁଲ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the King of Cups, Judgement card, the Page of Swords, ଶୁଭ ସମ୍ବାଦ ମିଳିବ। ଆଜି ଆପଣ ରିଲାକ୍ସ ମୋଡ଼ରେ ରହିବେ, କିଛି ନ୍ୟାୟ ବି ମିଳିବ। ପୁରୁଣା ଜିନିଷ ସହିତ କନେକ୍ଟ ବି ହେବେ, ପୁରୁଣା ଜିନିଷ କିଛି ରିଲିଜ୍ କରିବେ, କିଛି ବୋଝ ବି ରିଲିଜ୍ ହେଇଯିବ।
ଆପଣଙ୍କର କଥାବାର୍ତ୍ତାର ବହୁତ ଆଜି ଗୁରୁତ୍ୱ ଦେବେ ଯିଏ ଦେଉନଥିଲେ। ଆପଣ ଆଜି ଭାଇ ଭଉଣୀଙ୍କ ସହିତ କଥା ହେବେ, ଫୋନ୍ର ଗୋଟେ କାମ ହେଇଯିବ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି କିଛି ପେପର ଡକୁମେଣ୍ଟ କାମ କରିବେ, ଦେଖିବେ, ସେ କାମକୁ ସବୁ ସଜାଡ଼ିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ, ସେମାନଙ୍କର କିଛି ଶୁଭ ସମ୍ବାଦ ବି ମିଳିବ। ଏକ ପଡ଼ୋଶୀ ଆଜି ଆପଣଙ୍କୁ ସ୍ମାଇଲ୍ ଦେବେ କିମ୍ବା କଥାବାର୍ତ୍ତା କରିବେ, କିଛି ଗୋଟେ ରିଲେସନ୍ କିଛି ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଆଜି ଖୁସି ଉତ୍ସାହ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି, କୌଣସି ରିଲେସନ୍କୁ ନେଇକି ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯେଉଁ ରିଲେସନ୍ ଅନେଷ୍ଟି ନାହିଁ କିମ୍ବା ରିଲେସନ୍ ସହିତ କମ୍ଫର୍ଟେବୁଲ୍ ନାହିଁ, ସେଇ ରିଲେସନ୍କୁ ଆଗକୁ ନେବା, ଆଗକୁ ବଢ଼େଇବା, ତା ସହିତ ରହିବା ଦ୍ୱାରା କଷ୍ଟ ମିଳିଥାଏ, ପୀଡ଼ା ମିଳିଥାଏ। ମାନେ ନାହିଁ ଯେ ଅତି ନିଜ ରିଲେସନ୍ ସବୁବେଳେ ଭଲ ରହିବେ। କେଉଁ ଜନ୍ମର ଶତ୍ରୁ ବି ନିଜ ଲୋକ ହେଇକି ଆସିଥାନ୍ତି। ତେଣୁ ସମସ୍ତେ ନିଜ ନିଜ କିରଦାରକୁ ନିଭାନ୍ତି। କାହାକୁ ଆକ୍ସେପ୍ଟ କରିବେ, କାହାକୁ ସାଇଲେନ୍ସ ରହିବେ, କାହାକୁ ରିଜେକ୍ଟ କରିବେ, ଏଇଟା ସିଚୁଏସନ୍ ଅନୁସାରେ ଡିପେଣ୍ଡ କରେ। ଯେଉଁଟା ନ ହେଇପାରୁଛି, ସମୟ ବି ରିଜେକ୍ଟ କରିଦେଇଥାଏ। ଆଜି ଗୋଟେ ସେମିତି କିଛି ରିଲେସନ୍କୁ ନେଇକି କିଛି ଆପଣଙ୍କ ମାଇଣ୍ଡରେ କିଛି ବହୁତ କଥା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣଙ୍କର ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, the Magician card, the Knight of Swords, Ace of Pentacles, A card indicate କରୁଛି ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ। ଖୁସି ରହିବେ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି କାମ ବି ଭଲରେ ହେଇଯିବ, କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫର। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ମିଳିବ। ଖାଇବା ପିଇବା ତ ଭଲ ରହିବ, ଉପହାର ମିଳିପାରେ। ଆଜି ଗେଟଅପ୍ ବି ବହୁତ ସୁନ୍ଦର ରହିବ। ଆଜି ଆପଣଙ୍କୁ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିବ। ପାରିବାରିକର ଲାଇଫର ଆଜି କିଛି ପରିବର୍ତ୍ତନ ହେବ ଆଉ ବହୁତ ଭଲ ବି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଚନ୍ଦନ ଅର୍ପଣ କରନ୍ତୁ। ବିଛା ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Tower card, the Hermit card ଇଏ ବି ରିଭର୍ସ ଆସୁଛି। ଟାୱାର କାର୍ଡ଼ ବହୁତ ଡେଞ୍ଜର କାର୍ଡ଼। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣ ବାହାରକୁ ଯିବା ସମୟରେ ଡ୍ରାଇଭିଂ ବି ଠିକ୍ ଭାବରେ କରନ୍ତୁ। ଆଜି କିଛି ଖର୍ଚ୍ଚ ହେବ, କିଛି ଲସ୍ ଫିଲ୍ କରିବେ, କିଛି ଭୁଲ କରିଦେବେ, ଯାହାଦ୍ୱାରା କି କୌଣସି ଜିନିଷର ମିସୟୁଜ୍ କରିବା, ଭୁଲ କରିବା, ଏ ଦ୍ୱାରା କିଛି ଜିନିଷ ଡ୍ୟାମେଜ୍ ହେଇପାରେ। ସ୍ପେଶାଲି ଆପଣଙ୍କର ପ୍ରିୟ ଜିନିଷ ଲ୍ୟାପଟପ୍, ଫୋନ୍ ଏସବୁର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ବେଳେବେଳେ ବହୁତ ଓଭର ୟୁଜ୍ ଆଉ ମିସୟୁଜ୍ କରିଥାନ୍ତି, ଆଜି ତା'ର ପରିଣାମ କିଛି ଆପଣଙ୍କୁ ଭୋଗିବାକୁ ପଡ଼ିବ। କିଛି ରାସ୍ତାରେ ଯିବା ସମୟରେ କାହା ସହିତ କିଛି ମନମାଳିନ୍ୟ ହେଇପାରେ। ରାସ୍ତାର ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆଜି ଆପଣଙ୍କର ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ସପ୍ତଶତୀର ଆପଣ ପ୍ରଥମ ଅଧ୍ୟାୟ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଧନୁରାଶି, the Queen of Swords, King of Pentacles, the Seven of Swords, A card indicate କରୁଛି ଆଜି ରିସ୍କ ଷ୍ଟେପ୍ ନେଇକି କିଛି ଗୋଟେ କାମ ମଧ୍ୟ କରିନେବେ। ଆଜି ଆପଣ ଗୋଟେ ନୂଆ ୱାର୍ଲଡ଼କୁ ପହଞ୍ଚିବେ। ଆପଣଙ୍କର କିଙ୍ଗଡ଼ମ୍ ବା ଯେଉଁଠି ରୁହନ୍ତି, ଯେଉଁଠି କାମ କରନ୍ତି, ସେ ଜାଗାକୁ ଆପଣ ଭାବନ୍ତି ମୁଁ କିଙ୍ଗ ଆଉ ଇଏ ମୋର ହେଉଛି କିଙ୍ଗଡ଼ମ୍ ଆଉ ଇଏ ମୋର କଣ୍ଟ୍ରୋଲରେ ଅଛି। ଆଜି ସବୁ କଣ୍ଟ୍ରୋଲରେ ହିଁ ରହିବ। ଆପଣଙ୍କର କୌଣସି ଉଚ୍ଚ ଟାଇପ୍ର ମେଣ୍ଟାଲିଟିର ଲୋକଙ୍କ ସହିତ ଆଜି କନେକ୍ଟ ହେବେ।
କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଅଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣଙ୍କ ପାଇଁକି କିଛି ଆଜି ଶୁଭ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପାନକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତାପରେ ପୂଜା ସରିଲା ପରେ ସେ ପାନକୁ ଖାଇଦିଅନ୍ତୁ। ଦିନ ବହୁତ ଭଲ ରହିବ। ମକର ରାଶି, Eight of Wands, the Page of Cups, the Four of Pentacles। ଆଜି ବହୁତ ସାରା କାମ ଅଛି। କାମରେ କାମରେ ଦିନ ସରିଯିବ। ଶୁଭ ସମ୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଡିଲ୍ କରିବେ। ବିଭିନ୍ନ ଅପରଚ୍ୟୁନିଟି ମିଳିବ। ଏଇଟା କରିବି କି ସେଇଟା କରିବି, ସେଥିରେ ବି ଟିକେ ଦ୍ୱନ୍ଦ୍ୱରେ ରହିବେ। ଆପଣଙ୍କର ଆଜି କୌଣସି କାମକୁ ନୂଆ ଭାବରେ କରିବାକୁ ଇଚ୍ଛା ମଧ୍ୟ କରିବେ। ଯାତ୍ରା ମଧ୍ୟ କରିବେ। କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ଓଲ୍ଡ ପର୍ସନ୍ କିମ୍ବା ସିନିୟର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ବହୁତ ଭଲ ଦିନ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Eight of Pentacles, the Five of Cups, the Queen of Cups। A card indicate କରୁଛି ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ, ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ଦେବେ। ଆପଣଙ୍କର କୌଣସି ଏକ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇଦେବେ, ଆଜି ମିଳିଯିବ। ଫାଇଭ୍ ଅଫ୍ କପ୍ସ ଅଛି। ଯେତିକି ଦରକାର ସେତିକି ଆପଣ ଆଜି ନେଇଯିବେ, ଅଧିକା ଲୋଭରେ ପଡ଼ିବେ ନାହିଁ ଆଜି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣଙ୍କର ଗୋଟେ କିଛି ନୂଆ ଆଚିଭ୍ କରିବେ, ନୂଆ ଗୋଟେ ହାପନିଂ ଲାଇଫ୍ ହେବ, ଗୋଟେ ନୂଆ ଚିନ୍ତାଧାରା ମନକୁ ଆସିବ। ଆଜି କିଛି ସଂକଳ୍ପ କରିବେ। ଆପଣଙ୍କର ପୂଜା ପାଠ କରିପାରନ୍ତି ଅଧିକ କିମ୍ବା ପବିତ୍ର ଜାଗାକୁ ଯିବା, ତୀର୍ଥଯାତ୍ରା କରିବା, ଭ୍ରମଣ କରିବା, ଏଥିପାଇଁକି କିଛି ଟିକେଟ୍ ଆଗରୁ କରିବେ। ଆପଣଙ୍କର ବସ୍ ଆଜି ବି ଖୁସି ରହିବେ। କୌଣସି କାମକୁ ନୂଆ ଭାବରେ ଆଜି କରିନେବେ। ଆଜି ଆଶୀର୍ବାଦ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Seven of Cups, Seven of Wands ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆ ବେଲ ମୁଝେ ମାର। ଆଜି ସୁନୁକୁ ଆପଣ ଆଜି କିଛି କ୍ରିଏଟ୍ କରିବେ ଡିଷ୍ଟର୍ବାନ୍ସ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଭଲ ରହିବନି। ସେଇ କଥାକୁ ପଚାରିବେ, ପୁରୁଣା କଥାକୁ ରିଭିଲ୍ କରିବେ, ଘର ଲୋକଙ୍କୁ ପରିଶାନ କରିପାରନ୍ତି ଆପଣ। କିନ୍ତୁ ନିଆଁ ପ୍ରତି ସାବଧାନ ରହିବେ। ପୋଡ଼ି ହେଇଯିବା, ବାଡ଼େଇ ହେଇଯିବା, ଚିଙ୍କା ଲାଗିବାର ପସିବିଲିଟି ଅଛି। ଅଧିକ ପାଣି ଯେଉଁଠି ଅଛି ଆଦୌ ଯାଆନ୍ତୁ ନାହିଁ। ପାଣିର ସୋର୍ସକୁ ଭିତରକୁ ଯାଆନ୍ତୁ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କାହା ସହିତ କିଛି ମନମାଳିନ୍ୟ ହେଇପାରେ। ଇନଲଜ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଘରର ସବୁ ଖାଇବା ପିଇବା, ପୁରୁଣା ଷ୍ଟୋର୍ ଏସବୁ ଚେକ୍ କରନ୍ତୁ। ଆଜି କିଛି ନଷ୍ଟ ହେବାର ପସିବିଲିଟି ଅଛି। ଶସ୍ୟରେ ପୋକ ଲାଗିଯିବା କିମ୍ବା ଖାଦ୍ୟ ନଷ୍ଟ ହୋଇଯିବା ଆର ପସିବିଲିଟି ଅଛି। ଆଜି ଟିକେ କେୟାରଫୁଲ୍ ରହିବେ। ଏ ଦିଗରେ ଆପଣ ଦେଖିବେ ଆଉ ଆର କେୟାର ମଧ୍ୟ ନେବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ହନୁମାନ ଭଗବାନଙ୍କୁ କଦଳୀ ପ୍ରସାଦ ଉପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।